ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବ ଦୀପାବଳିର ତୃତୀୟ ଦିବସ। ତୃତୀୟ ଦିବସରେ ମହାପ୍ରଭୁ ଆଜି ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ତିଆରି କରିସାରିବା ପରେ, ବିଗ୍ରହଙ୍କୁ ସ୍ଥାପନ କରିବା ପରେ ବିଗ୍ରହ ବର ଯାଚିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ, କେଉଁ ବର ମାଗୁଛ ମାଗ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ ଯେ ହେ ପ୍ରଭୁ, ହେ ଜଗତର ନାଥ, ମୋର ତୁମ୍ଭେ ଯଦି ଦବ ବର ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନଥାନ୍ତୁ ଗୋସାଇଁ। ତେବେ ଜଗନ୍ନାଥ କହିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଆପଣ ତ ବର ବଦଳରେ ଅଭିଶାପ ମାଗିନେଲେ, କାହିଁକି ଏ ବର ଆପଣ ମାଗିଲେ, ଏ ଅଭିଶାପ କାହିଁକି ମାଗିଲେ? ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଥିଲେ ଯେ ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମନାଶ ଜୀବ ମୋର। ତେବେ ଏହି ପରିପ୍ରେକ୍ଷୀରେ ଭଗବାନ କହିଲେ, ତୁମର ତ ପୁତ୍ର ନାହିଁ, ତେବେ ତୁମର ତ ପୁତ୍ର ନାହିଁ, ତେବେ ତୁମକୁ ଏ ପରିପ୍ରେକ୍ଷୀରେ ଆଜ୍ଞା, ତେବେ ଏହି ପରିପ୍ରେକ୍ଷୀରେ ତୁମକୁ ଦୀପଦାନ କିଏ କରିବେ? ସେହି ସମୟରେ ଭଗବାନ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ଆଜିଠାରୁ ତୁମର ପୁତ୍ର ନାହିଁ ସାରା ଜଗତ ଜାଣିବ ଏବଂ ଆମ୍ଭେ ପୁତ୍ର ରୂପରେ ତୁମକୁ ଦୀପଦାନ ଦେବୁ, ଯାହା କି ଦେବ ଦୀପାବଳି ନାମରେ ଭୁବନ ବିଦିତ ହେବ ଏବଂ ତୁମ୍ଭର ନିମିତ୍ତ ଯେଉଁ ଦୀପଦାନ ଆମ୍ଭେ କରିବୁ, ସେଥିରେ ତୁମେ ସ୍ୱଲୋକରେ ଅବସ୍ଥାନ କରିବ ଏବଂ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବ। ତେବେ ଆସନ୍ତୁ, ଆଜି ତୃତୀୟ ଦିବସରେ ପ୍ରଭୁଙ୍କର ମନ୍ଦିରରେ ଦୀପ ଆଲୋକମାଳା ସଜାଯାଇଛି। ଆପଣଙ୍କୁ ମୁଁ ଭିତରକୁ ନେଉଛି। ପ୍ରଭୁ ଆଜି କେମିତି ଦୀପଦାନ କରୁଛନ୍ତି ଆସନ୍ତୁ ଦେଖିବା। ଆଜି ମଧ୍ୟ ଯନ୍ତ୍ର ଉପରେ ପ୍ରଭୁ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। କେମିତି କରିଛନ୍ତି ଆସନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଉଛି, ମନ୍ଦିର ଭିତରକୁ ଦର୍ଶନ କରାଇବି।